ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ଅଜବ ନୀତି। ଆନ୍ଦୋଳନ କରିବାକୁ ଯାଇ କାଟିଲେ ପମ୍ପ ହାଉସ୍ଗୁଡ଼ିକର ତାର ଓ ଭାଙ୍ଗିଲେ ପେନାଲ ବୋର୍ଡ। ପାଣି ନ ପାଇ ଲୋକେ ହନ୍ତସନ୍ତ। ଖରାଟିଆ ଚାଷ ପାଇଁ 26 ଲକ୍ଷ ଟଙ୍କା ବ୍ୟୟରେ ହିଞ୍ଜିଳିରେ ଗଢ଼ାଗଲା ତିନିଟି ଗଭୀର ନଳକୂପ ସେଚ ପ୍ରକଳ୍ପ। ମଧୁର ପାଣି ବଦଳରେ ବାହାରୁଛି ଲୁଣ ପାଣି। ଧାନଗଛ ମରି ସଫା, ଚାଷୀ ହତାଶ। ବାଲେଶ୍ୱର ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନସ୍ଥଳୀ ଶାଳବଣୀ, ଯେଉଁଠାରେ ରହିଛି ସୁନ୍ଦର ପରିବେଶ ସାଙ୍ଗକୁ 22 ଫୁଟର ଶିବଲିଙ୍ଗ। ଓ ଅନ୍ୟାନ୍ୟ ଖବର ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleshwar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ସରକାରଙ୍କ ଉପରେ ରାଗ ରଖି ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ତାହା ସୁଝାଇଛନ୍ତି ସାଧାରଣ ଜନତାଙ୍କ ଉପରେ। ବାଲେଶ୍ୱର ସହରରେ ଥିବା ସାତଟି ପମ୍ପ ହାଉସ୍ର ତାର କାଟିନେବା ସହ ସେହିସବୁ ପମ୍ପ ହାଉସ୍ର ପେନାଲ ବୋର୍ଡ ଭାଙ୍ଗି ଦେଇଛନ୍ତି। ଫଳରେ ଲୋକେ ପାଣି ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ କର୍ମଚାରୀମାନଙ୍କର ଏ ପ୍ରକାର କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଘୋଷଣା ନାହିଁ କି ପ୍ରଚାର ନାହିଁ, ଏପରିକି ପ୍ରେସ୍କୁ ମଧ୍ୟ ଅବଗତ ନ କରି ଗତ 16 ତାରିଖଠାରୁ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ସଦସ୍ୟମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଦାବି ପୂରଣ ପାଇଁ। ସେଥିପାଇଁ ସେମାନେ 14 ତାରିଖରୁ ଭୁବନେଶ୍ୱର ଯିବାକୁ ଡାକରା ଦେଇଥିବାର ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ କାନ୍ଥରେ ମରାଯାଇଥିବା ପୋଷ୍ଟରରୁ ଜଣାପଡ଼ିଛି। ଗତ 16 ତାରିଖ ବାଲେଶ୍ୱର ସହରର 12ଟି ପାଣି ପମ୍ପ ହାଉସ୍ରୁ ପାଞ୍ଚଟି ଅଚଳ ହୋଇଯାଇଥିଲା।
ମୁଖ୍ୟତଃ ସୁନହଟ, ମାରୱାଡ଼ିପଟି, ବାରବାଟୀ, ବଟେଶ୍ୱର ଓ ମାକଲପୁର ଅଞ୍ଚଳର ଲୋକମାନେ ସକାଳୁ ପାଣି ନ ପାଇ ହତାଶ ହୋଇଥିଲେ। ଲାଇନ୍ ଥାଇ ପାଣି ନ ଆସିବାରୁ ସେମାନେ ସହକାରୀ ଯନ୍ତ୍ରୀଙ୍କୁ ଫୋନ୍ କରିଥିଲେ। କେତେକ ବ୍ୟକ୍ତି ପମ୍ପଗୁଡ଼ିକ ନିକଟକୁ ଯାଇ ଦେଖିଲେ ସେଗୁଡ଼ିକର ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଛି। କେତେକ ସ୍ଥାନରେ ପେନାଲ ବୋର୍ଡଗୁଡ଼ିକ ଭାଙ୍ଗି ଦିଆଯାଇଛି। ଭୋରରୁ କିଛି ବ୍ୟକ୍ତି ସୁନହଟ ଶକୁନ୍ତଳା ସ୍କୁଲ ମଧ୍ୟରେ ଥିବା ପମ୍ପ ହାଉସକୁ ଯାଇଥିବାର ସେ ଅଞ୍ଚଳବାସୀ ଦେଖିଥିଲେ। ଏହି ତାର କାଟିବା କାର୍ଯ୍ୟ କର୍ମଚାରୀମାନଙ୍କର ବୋଲି ସେମାନେ କହିଛନ୍ତି।
ପାଣି ଲାଇନ୍ ତାର କଟା ହେଇଛି ତ ପାଣି ଆସୁନାହିଁ। ତାପରେ କାଲି ରାତିରେ ଦେଖିଲୁ 2 4 ଜଣ ଲୋକ ଆ ଭିତରେ ପଶିଥିଲେ। ତାପରେ ମୁଁ ପଚାର, ଭାଇ, କ'ଣ କଥା ଆ ଭିତରେ ପଶୁଛ କାହିଁ? ନା, କିଛି କାମ ନାହିଁ, ଆମେ ଏମିତି ବୁଲତେ ଆସୁଛୁ। ଆଉ ଦେଖି ପୁଣି ଚାଲିଗଲେ ସେମାନେ। ତା ସକାଳ ଦେଖ ପାଣି ଏମିତି ନାହିଁ। ନା, ଏଇଟା ହେବ ଏକଦମ ଠିକ୍ ନୁହେଁ। ତୁମେ ଯାହା ବି କରୁଛ କର, ଲୋକଙ୍କ ସହ ଖେଳିବା ଏକଦମ ପୁରା ନିହାତି ବାଜେ କଥା, ନିହାତି ମାନେ ଏକଦମ ଗୋଟେ ଅସୁନ୍ଦର କଥା ହେଇଯାଉଛି ଏଇଟା ଗୋଟେ। କିନ୍ତୁ ଏମିତି କରିବା ଉଚିତ ନୁହଁ ଏକଦମ। ଲୋକଙ୍କ ଜୀବନ ନେଇ ଖେଳିବାଟା ଭାରି ଦୁଃଖଦାୟକ।
ଆଜି 4ଟା ବେଳୁ ଆଜ୍ଞା ପାଣି ନାହିଁ, ବହୁତ ଅସୁବିଧା। ସେମାନେ କୌଣସି ଇନଫର୍ମେସନ୍ ଆମମାନଙ୍କୁ ଦେଇନାହାନ୍ତି। ଆଜି ସକାଳେ ପ୍ରଥମ ୟୁପି ସ୍କୁଲ ପରୀକ୍ଷା ଆରମ୍ଭ ହେଉଛି, ପିଲାମାନେ ଗାଧେଇ ନାହାନ୍ତି, ସେରକମ ଅଗାଧୁଆ ସ୍କୁଲ ଯାଇଛନ୍ତି ଏବଂ ସ୍କୁଲ ଗୁଡ଼ାରେ ବି ଖାଇବା ପିଇବା ବି ପ୍ରୋବ୍ଲେମ୍, କାହିଁକିନା ପ୍ରତ୍ୟେକ ସ୍କୁଲ ଏଇ ମ୍ୟୁନିସିପାଲିଟି ପାଣି ଉପରେ ନିର୍ଭର କରନ୍ତି ଏବଂ ପାଣି ଆଜି ପର୍ଯ୍ୟନ୍ତ ନାହିଁ, ପିଲାମାନେ ବହୁତ ଅସୁବିଧା ହେଇଛି। ସେଇଟା ଆଜ୍ଞା ଆପଣ PHD department ବୁଝିବ।
ନା, 4:30 ବେଳକୁ ଗୋଟେ ପାଣି ଆସିନି। ପାଣି ନ ଆସିବା ହେତୁ ଦୁନିଆ ଲୋକ ହଇରାଣ ହେଉଛନ୍ତି। ଆଉ କହିବା ଦରକାର ଯେ ପାଣି ଆସିବନି ବୋଲି, ଲୋକ ପୁରେଇ ପୁରାକି ରଖିଥାନ୍ତେ, ପାଇଖାନା ଫାଇଖାନା କି ଯାଇପାରୁନାହାନ୍ତି କି ଛୁଆମାନେ ସ୍କୁଲ ଯିବେ, ତାଙ୍କର ଖାଇବା ପିଇବା କିଛି ଟୋଟାଲ ପାଣି ଆସିନାହିଁ। ଆଉ ଏଇ ପ୍ରୋବ୍ଲେମ୍ ତ ପାଖରେ ଟ୍ୟୁବୱେଲ୍ ଫୁଏଲ୍ ବି କିଛି ନାହିଁ। ଲୋକ ନହେଲେ କାରବାର କରନ୍ତି କି ଯାହା କରନ୍ତି, ଟ୍ୟୁବୱେଲ୍ ଫୁଏଲ୍ ବି ନାହିଁ। ଆଉ ଏଇ ଅସୁବିଧା। ଆଉ ପାଣି ଯଦି ଯାଇଥାନ୍ତା ତାହେଲେ ଆଗରୁ ଖବର ଦେଇଥାନ୍ତା ତା ଆଗ ଦିନରୁ, ତାହେଲେ ଲୋକ ପାଣି ସଂଗ୍ରହ କରିକି ରଖିଥାନ୍ତେ।
ଏହିସବୁ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗର ଜଳ ଯୋଗାଣ ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ସେଥିପାଇଁ ଏହିସବୁ ଅଞ୍ଚଳର ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସେହିସବୁ ଅଞ୍ଚଳରେ ଥିବା ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ମଧ୍ୟ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ ଅବଗତ ନଥିଲେ। ଲୋକଙ୍କ ପାଖରୁ ଖବର ପାଇ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ନା, ଆଜି ସକାଳଠୁ ପାଣି ନାହିଁ। ଆମର ଯାହା ଟାଙ୍କିରେ ପାଣି ଅଛି, ସେ ଟାଙ୍କି ପାଣି ସରିଗଲେ ପାଣି ପାଇଁ ଆମେ ଅସୁବିଧା ହେବ, ପିଲାମାନେ ବି ଅସୁବିଧା ଅନୁଭବ କରିବେ। ହଁ, ନିଶ୍ଚିତ ଭାବରେ ଏଇଟା ଆଗୁଆ ଜଣେଇବା ଦରକାର ଯେ ଆମ ପାଣି ଆଜି ବନ୍ଦ ହେବ କି ଷ୍ଟ୍ରାଇକ୍ ହେବ, ସେଟା ଜଣେଇବା କଥା। କିଛି ଜଣାଜଣି ନାହିଁ, କିଛି ନାହିଁ।
ହଁ, ଆଜି ଆଗରୁ ଷ୍ଟ୍ରାଇକ୍ ହେବ ବୋଲି ଜଣେଇଥିଲେ, କିନ୍ତୁ ଏ ଯେଉଁ ଅସୁବିଧା କଲେ, ଯେଉଁ ତାର କାଟିବା ହେଲା, ଆଉ କେଉଁ ଜାଗାରେ ପେନାଲ ବୋର୍ଡ଼ ଖରାପ କଥା, ଏଇ ଜିନିଷଟା ଆମକୁ କିଛି କହିନଥିଲେ। ଅସହଯୋଗ କରିବେ ବୋଲି ଆମକୁ କହିଥିଲେ। କିନ୍ତୁ ଏ ତାର କାଟିବା ଦ୍ୱାରା ଆମର 5 ଜାଗା ମାନେ ପାଣି ପୁରା ଟୋଟାଲି ବନ୍ଦ ହେଇଯାଇଛି। ସେଥିପାଇଁ ଟ୍ୟାଙ୍କର ବ୍ୟବସ୍ଥା କରାହେଇଛି। ଏତେ ଜାଗା ଟ୍ୟାଙ୍କର ଦେଲା ବେଳକୁ ଟିକେ ଡେରି ହେଉଛି। ତଥାପି ଚେଷ୍ଟା କରୁଛୁ ଆମେ ଯେମିତି କେମିତି ଯଥାଶୀଘ୍ର ଆମେ ସେ ସମସ୍ୟାକୁ ସମାଧାନ କରିବୁ। ହଁ, ସେ ଯିଏ କରିଛନ୍ତି ତାଙ୍କ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ଆମ ହାୟର ଅଥରିଟି ମୁଁ ସେ ବିଷୟରେ ଜଣାଇ ଦେଇଛି।
ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ 5 ଦଫା ଦାବି ନେଇ ଏହି ଆନ୍ଦୋଳନ ଡାକରା ଦେଇଛି। ଓଡ଼ିଶା ସରକାର ସେମାନଙ୍କୁ ବାରମ୍ବାର ପ୍ରତାରଣା କରୁଥିବାରୁ ବାଧ୍ୟ ହୋଇ ଏ ପ୍ରକାର ପଦକ୍ଷେପ ହାତକୁ ନେଇଛନ୍ତି। ଜନସାଧାରଣ ସେମାନଙ୍କର ଦାବିକୁ ସ୍ୱାଗତ କରୁଛନ୍ତି, ହେଲେ ଏ ପ୍ରକାର କାର୍ଯ୍ୟକୁ ବିରୋଧ କରିଛନ୍ତି। ଚାଷୀଙ୍କୁ ସହାୟତା ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ କରୁଛନ୍ତି। ସେହିଭଳି ସେମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି। ଉଚ୍ଚପଦସ୍ଥ କର୍ମଚାରୀଙ୍କର ଦୂରଦୃଷ୍ଟିର ଅଭାବ ଓ ଅଧିକ ଲାଭର ବଶବର୍ତ୍ତୀ ହୋଇ କଣ୍ଟ୍ରାକ୍ଟରମାନେ ଯେନତେନ ପ୍ରକାର କାମ କରୁଥିବାରୁ ହିତାଧିକାରୀଙ୍କୁ ମିଳୁନାହିଁ ସୁଫଳ। ଏ ପ୍ରକାର ଘଟଣା ଘଟିଛି ସଦର ବ୍ଲକ ହିଞ୍ଜିଳି ଗ୍ରାମରେ। ନଳକୂପରୁ ଲୁଣି ପାଣି ବାହାରୁଥିବାରୁ ଚାଷୀ ହରାଇଛନ୍ତି ସେମାନଙ୍କର ଫସଲ।
ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ସଦର ବ୍ଲକ ଓଲନ୍ଦା ସାରଗାଁ ପଞ୍ଚାୟତର ହିଞ୍ଜିଳି ଗାଁ। ଏହି ଗାଁର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏଠାରେ ବର୍ଷା ଦିନେ ବନ୍ୟା ହେତୁ ଚାଷ ହୋଇପାରେ ନାହିଁ। ତେଣୁ ଚାଷୀମାନେ ଏଠାରେ ଖରାଟିଆ ଚାଷ କରିଥାନ୍ତି। ପାଣି ଅଭାବରୁ ବହୁଳ ପରିମାଣରେ ଖରାଟିଆ ଚାଷ ହୋଇପାରୁନଥିଲା। ସେଥିପାଇଁ ଚାଷୀମାନେ ସରକାରଙ୍କୁ ସେଠାରେ ଗଭୀର ନଳକୂପ ବସାଇବା ପାଇଁ ଅନୁରୋଧ କରିଥିଲେ। ନାବାର୍ଡ ସହାୟତାରେ ଅଗଭୀର ନଳକୂପ ସେଚ ପ୍ରକଳ୍ପ ଜଳନିଧି ଯୋଜନାରେ 25,83,000 ଟଙ୍କା ବ୍ୟୟରେ ଏହି ହିଞ୍ଜିଳି ଗାଁରେ 7ଟି ଗଭୀର ନଳକୂପ 2017 ମସିହା ମାର୍ଚ୍ଚ ମାସରେ ବସାଯାଇଥିଲା।
ହିତାଧିକାରୀମାନେ ଏଥିପାଇଁ 1,40,000 ଟଙ୍କା ଦେଇଥିଲେ। ଏହି ନଳକୂପ ଦ୍ୱାରା 75 ହେକ୍ଟର ଚାଷ ଜମି ଚାଷ ହେବା କଥା। ଏହି ନଳକୂପ ବସିବା ଫଳରେ ଚାଷୀମାନେ ବେଶ୍ ଆନନ୍ଦ ଲାଭ କରିଥିଲେ। ସେମାନେ ଚଳିତ ବର୍ଷ 60 ଏକରରୁ ଉର୍ଦ୍ଧ୍ୱ ଜମିରେ ଖରାଟିଆ ଚାଷ କରି ପାଣି ମଡ଼ାଇଥିଲେ। ହେଲେ ଦେଖିଲେ ଗଛ ସବୁ ମରିଯାଉଛି। ଏହାର କାରଣ ଖୋଜି ଦେଖିଲେ ଯେ ଗଭୀର ନଳକୂପ ଗୁଡ଼ିକରୁ ଲୁଣି ପାଣି ବାହାରୁଛି। ତେଣୁ ସେମାନେ ହତାଶ ହୋଇଥିଲେ। ଜଣେ ଜଣେ ଚାଷୀ ଏକର ପିଛା 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏବେ ଅନେକ ବିଲରେ ଧାନ ଗଛ ସବୁ ମରିଯାଇଛି। ଯେଉଁ ଗଛ ସବୁ ଅଛି ତାହା ମଧ୍ୟ ମରିଯିବ।
ଆମେ ଗତ ସନ 17 ମସିହାର ଯାଇକି ସେଲ ଗ୍ରୁପ୍ର 7ଟା ଦେଲେ, ଫୋଡ଼େଇଲୁ। ଫୋଡ଼େଇ ସାରିଲା ପରେ ସେ ତ କହିଲେ ଭଲ ପାଣି ଚାଷ ହେବ, ଇଏ କର। ତଳି ପକେଇଲୁ। ତଳି ପକେଇଲା ପରେ ତଳି ଭଲ ହେଲା, ରୋଇଲୁ। ରୋଇଲା ପରେ ସେ ଯେ ଅଳ୍ପ ସ୍ତର ଛାଡ଼ିଛନ୍ତି, ଲୁଣି ଫୁଟିଲା, ଲୁଣି ମରିଗଲା, ଲୁଣି ପାଣି ପଡ଼ିଲା ସେଲର, ମରିଗଲା ଏସବୁ ଚାଷ। ଆମେ ବହୁତ ଚାଷୀ ଭାଙ୍ଗି ପଡ଼ିଲେ। ଗୋଟେ ଏକର ପିଛି 15,000 ଲେଖା ଖର୍ଚ୍ଚ କରିଦେଲେ। ଆଉ ସେଇଟା ଆମର କ୍ଷତିପୂରଣ। ବାକି ଆମେ କେମିତି ଆଗକୁ ଚାଷ କରିପାରିବୁ, କେମିତି? ଆମର ତ ବନ୍ୟା ଅଞ୍ଚଳ, ଚତୁର୍ମାସିଆ ଚାଷ ହେବାର ନାହିଁ, କିନ୍ତୁ ଏଇ ଖରାଟିଆ ଚାଷ ଯାହା ଆମେ କରିକି ବଞ୍ଚୁ। ତେଣୁ ବଞ୍ଚିବୁ ବୋଲି ଆମେ ଆଶା କରିକି ଆମେ ତ ଦେଇଦେଲେ ଯଦି ଇଏ ସବୁ ହେଇ ମଲାଇ।
ଧାନ ଗଛ ତ ଆପଣ ଜଷ୍ଟ ଏଇ ବର୍ତ୍ତମାନ ଦେଖେଇବେ, ଆମେ ଆପଣଙ୍କୁ ମାଟିରେ ଦେଖେଇଲୁ କେମିତି ଲୁଣ ଚହି ପଡ଼ୁଛି। ଆକ୍ଚୁଆଲି ଏଇଟା ଲୁଣା ପାଣି, କାରଣ ପ୍ରଥମରୁ ଆମେ ଯେତେବେଳେ ଚାଷ ପାଇଁ ରେଡ଼ି ହେଲୁ ସେତେବେଳେ ଆମେ ପାଣି ନେଇକି ଯାଇଥିଲୁ ଟେଷ୍ଟ କରିବା ପାଇଁ। ସେତେବେଳେ ଆମର ପାଣିର ମଧୁର ବାହାରିଲା, ତଳା ବି ହେଲା, ସେଥିପାଇଁ ଚାଷୀମାନେ ରାଜି ହେଲେ ଚାଷ କରିବା ପାଇଁ। କିନ୍ତୁ ଯେତେବେଳେ ଚାଷ କାମ ଆରମ୍ଭ ହେଲା, ଯେଉଁ ଆମର 4ଟା 5ଟା ସେଲ ଏକାବେଳେ ଚାଲିଲା, ସେ କ'ଣ ହେଲା ନା ଲୁଣି ସ୍ତରରୁ ଲୁଣି ପାଣି ବାହାର କରିଲା। ବର୍ତ୍ତମାନ ଆଜି ଯେଉଁ ସକାଳୁ ଆସିଥିଲେ ୱାଟର ରିସର୍ଚ୍ଚ ଡେଭଲପମେଣ୍ଟ ବାଲା, ସିଏ କହିଲେ ଯେଉଁ ସେଲଟା ଯେଉଁ ଖୋଳା ଯାଇଛି, ତାର ଯେଉଁ ପ୍ୟାକିଂଟା ଦିଆଯାଇଛି, ସେଇ ଯେଉଁ ମୋରମ ହଉ ଗୁଡ଼ି ହଉ, ସିଏ ଲୁଣି ସ୍ତର ପାଖର ଠିକ୍ ଜାଗାରେ ଯାଇକି ପହଞ୍ଚି ନାହିଁ। ସେଥିପାଇଁ ଯେତେବେଳେ ଅତିରିକ୍ତ ମାତ୍ରାରେ ପାଣି ବାହାରିଲା, ତେଣୁ ଲୁଣି ଅବଭିୟସଲି ବାହାରିଲା, ତେଣୁ ଗଛ 10-15 ଦିନ ଠିକ୍ଠାକ୍ ରହିଲା, ଏବେ ଜଳିବା ଆରମ୍ଭ କରୁଛି, ଆପଣମାନେ ତ ନିଜେ ଦେଖୁଛନ୍ତି।
ଏ ସମ୍ପର୍କରେ ସେମାନେ ଆସି ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ସହକାରୀ କୃଷି ନିର୍ଦ୍ଦେଶକଙ୍କୁ ମଧ୍ୟ ଅବଗତ କରିଥିଲେ। ସହକାରୀ କୃଷି ନିର୍ଦ୍ଦେଶକ ନିଜେ ସେହି ଗାଁକୁ ଯାଇ ଘଟଣା ପରଖିବା ସହ ଭିଏଲ୍ଡବ୍ଲ୍ୟୁଙ୍କୁ ସେଠାକୁ ପଠାଇ କେଉଁ ଚାଷୀ କେତେ ଜମି ଚାଷ କରିଛି ତାହାର ହିସାବ ନେଇଥିଲେ।
7ଟା ପଏଣ୍ଟ ଭିତରୁ ପ୍ରଥମ ବର୍ଷ ସେମାନେ ସେ ଲକ୍ଷ୍ମୀଧର ରାଉତର ତାଙ୍କର ସେ ପଏଣ୍ଟଟା ଏଇ ପ୍ରୋବ୍ଲେମ୍, ଏଇ ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ଲୁଣି ପାଣି ଆସୁଛି ଆଉ ପାଟିକୁ ଲଗେଇଲା ବେଳକୁ, ମୁହଁରେ ଲଗେଇଲା ବେଳକୁ ଲୁଣି ଆସୁଛି। ଆଉ ତାପରେ ସେ ତା ଦ୍ୱାରା ସେ ଚେରର ନୂଆ ଚେର ଆଉ ଦେଇପାରୁନି। ରୋଇଦେଲା ପରେ ସେ ଆସ୍ତେ ଆସ୍ତେ ଗଛ ମରି, ମେଡ଼ିସିନ ପକାଇବା ପରେ କିଛିଟା ରିକଭର କରିଛି, କିନ୍ତୁ ପ୍ରଥମ ଯେତିକି ରୋଇଥିଲେ ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଅତି କମ୍ରେ ଆପଣଙ୍କର 3-4 ଏକର ଜମି ପୁରା ଚାଷୀ ଛାଡ଼ି ଦେଇକି ପଳେଇଛନ୍ତି। କିନ୍ତୁ ଆଉ ଏବେ ଯାହା ବି ଆସୁଛି ଆପଣଙ୍କ ମୂଳ ସେଇ ମୂଳ ଏ ଲୁଣି ପାଇଁ ଆଉ ବେଶୀ ଇମ୍ପ୍ରୁଭ୍ କରିପାରୁନି।
ଏବଂ ଆମେ ଯାହା ଦେଖିଲୁ ଯେ ଧାନ କିଛି ମରିଯାଇଛି ଏବଂ କିଛି କିଛି ପାଣି ଉପରେ ଲାଲ ଲାଲ ତେଲ ଭଳି ଭାସୁଛି। ତେଣୁ ଆମେ ସନ୍ଦେହରେ ଅଛୁ ଏଇଟା ପାଣିଟା ଲୁଣିଆ ପାଣି ଏବଂ ଲୁହା ଅଂଶ ଥିବାର ସନ୍ଦେହ ସେୟା ହେଇଛି। ଆପଣ 50-60 ଏକର ଜାଗାରେ 70-80 ଏକର ଧାନ ଚାଷ କରାହେଇଛି, ତେଣୁ ଅଧିକ ପାଣି ଟାଣିଲେ ବି ଲୁଣି ପାଣି ବାହାରିବ।
ସେଠାରୁ ପାଣି ଓ ମାଟିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିଲା ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ଚାଷୀମାନଙ୍କର କ୍ଷତିପୂରଣ ଦିଆଯିବ ବୋଲି ସହକାରୀ କୃଷି ନିର୍ଦ୍ଦେଶକ କହିଛନ୍ତି।
ବାଲେଶ୍ୱର ଇନ୍ଦିରା ଗାନ୍ଧୀ ମାର୍ଗରେ ଥିବା ଜୀବନ ବୀମା ନିଗମର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଗତ 15 ତାରିଖ ଦିନ 12ଟା ସମୟରେ ନିଆଁ ଲାଗିଯାଇଥିଲା। ପ୍ରବଳ ଧୂଆଁ ହେତୁ ଭିତରେ ଥିବା ବ୍ୟକ୍ତିମାନେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ଏହି ନିଆଁ ସର୍ଟ ସର୍କିଟ୍ ପାଇଁ ହୋଇଥିବାର ଜଣାପଡ଼ିଛି। ଗୋଟାଏ ଏସି ମଧ୍ୟରୁ ପ୍ରଥମେ ଧୂଆଁ ବାହାରିଥିଲା, ପରେ ଏହି ଧୂଆଁ ଘର ସାରା ଖେଳିଯାଇଥିଲା। ଅଗ୍ନିଶମ ବିଭାଗ ଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଦେବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଜୀବନ ବୀମା କାର୍ଯ୍ୟାଳୟଟି ବଞ୍ଚିଯାଇଛି। ଜୀବନ ବୀମା କାର୍ଯ୍ୟାଳୟର କର୍ମଚାରୀମାନଙ୍କର ଦୁର୍ବ୍ୟବହାର ପାଇଁ ସାମ୍ବାଦିକ ଓ ଜୀବନ ବୀମା କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ପୁଲିସ ଆସି ସମସ୍ୟାର ସମାଧାନ କରିଥିଲା। ଜୀବନ ବୀମା ନିଗମର ମ୍ୟାନେଜର କର୍ମଚାରୀଙ୍କର ସାମ୍ବାଦିକଙ୍କ ପ୍ରତି କରିଥିବା ଦୁର୍ବ୍ୟବହାର ପାଇଁ କ୍ଷମା ମାଗିଥିଲେ।
ଦେଖିଲୁ କି ପ୍ରକୃତରେ ଧୂଆଁ ବାହାରୁଛି ଏବଂ ଯେଉଁ ସାଇଡ଼ରୁ ଧୂଆଁ ବାହାରୁଥିଲା, ଆମେ ଗଲାବେଳକୁ ଦେଖିଲୁ କି ସେଇଟା ଏସିର ୱେୟାରଟା ସେଇଠି ଯାଇଛି ଏବଂ ଯାହା ଆପାତତଃ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି କି ଏସିର ସର୍ଟ ସର୍କିଟ୍ ହେଇକି ଆମର ସେଠି କିଛି ପେପର୍ସ ରହିଥିଲା, ସେ ପେପର୍ସରେ ନିଆଁ ଲାଗିଛି, ଧୂଆଁ ବାହାରିଥିଲା।
ତାଙ୍କର କିଛି ଡକେଟ୍ ଜିନିଷ ଥିଲା ଗ୍ରାଉଣ୍ଡ ଫ୍ଲୋରରେ, ବା ସେଠି ଏସି ବି ଫିଟିଂ ଥିଲା। ତାଙ୍କର କହିବା କଥା ଯେ ଯାହା ଆମେ ସିଚୁଏସନ୍ ବି ଦେଖିକରି ଜାଣୁଛୁ ଯେ ସେ ଏସି ଅପରେଟ୍ ହେଲା ପରେ ତା ଦେହରୁ ସର୍ଟ ସର୍କିଟିଂ ହେଇକରି ସେ ଡକେଟ୍ ଯେଉଁ ଥିଲା, ତାଙ୍କର ଡକୁମେଣ୍ଟ ଗୁଡ଼ା ପୁରୁଣା ଆଲମିରା ସେଠି ଗୋଟେ ଥିଲା, ଆଲମିରା ଉପରେ ସେଇଥିରେ ନିଆଁ ଲାଗିକରି ଧୂଆଁ ବାହାରୁଥିଲା।
ଗତ 14 ତାରିଖ ଦିନ 1ଟାଏ ସମୟରେ ବାଲେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ସହଦେବଖୁଣ୍ଟାର ନୀଳକଣ୍ଠ ବେହେରା 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇ ତାଙ୍କ ବ୍ୟାଗରେ ରଖିଥିଲେ। ସେଠାରେ ଦୁଇ ଜଣ ଯୁବକ ଚତୁରତାର ସହ ନୀଳକଣ୍ଠଙ୍କ ବ୍ୟାଗରୁ ସେହି 2 ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରୁଥିଲେ। ବ୍ୟାଙ୍କ ମଧ୍ୟରେ ଥିବା ଅନ୍ୟ ଜଣେ ବ୍ୟକ୍ତି ଏହି କଥାକୁ ଦେଖି ବ୍ୟାଙ୍କର ଗାର୍ଡକୁ କହିଥିଲା। ଗାର୍ଡ ଖସି ପଳାଉଥିବା ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣକୁ ଧରିବାରେ ସକ୍ଷମ ହୋଇଥିଲା। ସେଠାରେ ଉପସ୍ଥିତ ଥିବା ଜଣେ ପୁଲିସ ହାବିଲଦାର ମଧ୍ୟ ଯୁବକକୁ ଧରି ବ୍ୟାଙ୍କ ଭିତରକୁ ନେଇଯାଇ ତାର ଯାଞ୍ଚ କରିବାରୁ ତା ନିକଟରୁ 2 ଲକ୍ଷ ଟଙ୍କା ପାଇଥିଲେ। ପରେ ଯୁବକକୁ ବାଲେଶ୍ୱର ଟାଉନ ଥାନାକୁ ପଠାଇ ଦିଆଯାଇଥିଲା। ଯୁବକର ଘର ଗଞ୍ଜାମ ଜିଲ୍ଲା ଆସ୍କାରେ ବୋଲି ଜଣାପଡ଼ିଛି। ପୁଲିସ ଅନ୍ୟ ଜଣେ ଯୁବକଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି।
ଘଟଣା, ସେ ଜଣେ ପବ୍ଲିକ ଆସିଥିଲେ, 2 ଲକ୍ଷ ଟଙ୍କା ୱିଡ୍ରଲ୍ କଲେ। ତା ପଛରେ ଜଣେ ପକେଟ ମାର ତା ବ୍ୟାଗରୁ 2 ଲକ୍ଷ ଟଙ୍କା ବାହାର କରି ତାର ପ୍ୟାଣ୍ଟ ଭିତରେ ପୂରେଇଥିଲେ। ତାକୁ ଆମେ ପବ୍ଲିକ ଇସାରାରେ କାବୁ କଲୁ। କାବୁ କରି ଭିତରେ ସର୍ଚ୍ଚ କରିବା ପରେ ସେ ଏକାନ୍ତରେ ମୋତେ 2 ଲକ୍ଷ ଟଙ୍କା ଫେରାଇ ଦେଲେ। ତାପରେ ପୋଲିସକୁ ଫୋନ୍ କରିବା ପରେ ପୋଲିସ ନେଇଯାଇଛି।
ବାଲେଶ୍ୱର ସଦର ବ୍ଲକ ରଣସାହି ପଞ୍ଚାୟତରେ ଗତ 14 ତାରିଖ କିଛି ଯୁବକ ଦେୱାନ ସାହିର ଶେଷ ମଥାରେ ଥିବା ହରିଜନ ସାହିର 12ଟି ପରିବାରର ଘର ଭାଙ୍ଗି ଦେଇଛନ୍ତି। ସେମାନେ ଦୀର୍ଘ ବର୍ଷ ହେବ ସେହିସବୁ ଅନାବାଦୀ ଜାଗାରେ ରହିଆସୁଥିଲେ। ଏହି ବାଟ ଦେଇ କାଳିକା ଛକରୁ ନୂଆ ନଈ ଘାଟ ପର୍ଯ୍ୟନ୍ତ ଆରଡି ରୋଡ ଯାଇଛି। ଦୀର୍ଘ 5 କିଲୋମିଟରରୁ ଉର୍ଦ୍ଧ୍ୱ ଏହି ରାସ୍ତା ହେବା ଫଳରେ ଏହିସବୁ ଅଞ୍ଚଳକୁ ଚାନ୍ଦିପୁର ଯିବା ପାଇଁ ଅନେକ ରାସ୍ତା କମିଯିବ। ଏତଦ୍ବ୍ୟତୀତ ଏହି ରାସ୍ତା ପାର୍ଶ୍ୱସ୍ଥ ଗାଁଗୁଡ଼ିକର ଚାହିଦା ବଢ଼ିଯିବ। ଦୀର୍ଘ 3 ବର୍ଷ ହେବ ଏହି ରାସ୍ତା ହେବ ବୋଲି ପ୍ରପୋଜାଲ ଆସି ପଡ଼ି ରହିଥିଲା। ମୁଖ୍ୟତଃ ଲୋକମାନେ ରାସ୍ତା ପାଇଁ ଜାଗା ଛାଡ଼ୁନଥିବାରୁ ସମସ୍ୟା ଉପୁଜୁଥିଲା। ଗ୍ରାମବାସୀ ଏକଜୁଟ ହୋଇ ରାସ୍ତା କରିବାକୁ ସିଦ୍ଧାନ୍ତ ନେଇଥିଲେ। ଏଥିରେ ଯେଉଁମାନେ ସହଯୋଗ କରିନଥିଲେ, ଯେଉଁମାନେ ଅନାବାଦୀ ଜାଗାରେ ରହୁଥିଲେ, ସେମାନଙ୍କର ଘରକୁ ଗାଁର ଅନ୍ୟ ଲୋକମାନେ ମିଳିତ ଭାବରେ ଗତ 14 ତାରିଖ ଭୋର 4ଟାରେ ଭାଙ୍ଗି ଦେଇଥିଲେ। ସେମାନେ ଗୋଟାଏ ଘର ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଦମକଳ ବାହିନୀ ଆସି ନିଆଁକୁ ଲିଭାଇଥିଲା। ଗାଁରେ ଉତ୍ତେଜନା ଉପୁଜିବାରୁ ସେଠାରେ ଏକ ପ୍ଲାଟୁନ୍ ପୁଲିସ ମୁତୟନ ହୋଇଛି।
ଗାଁ ଲୋକ କହିଲେ ଯେ 40 କୋଡ଼ି ରାସ୍ତା ଆମେ ନେବୁ। 40 କୋଡ଼ିରୁ ଆମେ ଉର୍ଦ୍ଧ୍ୱ ବି ତାଙ୍କୁ ଯାଚିଛୁ, କିନ୍ତୁ ସିଏ କହିଲେ ଯେ 40 କୋଡ଼ିରୁ ଆମେ ନେବାନି, ଆମେ ହୋଲସେଲ୍ ଗୋଚରୁ ଉଠେଇବୁ। ତାପରେ କ'ଣ ହେଲା ନା ଗାଁର ମିଟିଂ କଲେ। ମିଟିଂ ଭିତରେ ଆମକୁ ଡାକିଲେନି। ତାପରେ ସେ ସିଲେକ୍ସନ୍ କରିକି କହିଲେ ଯାଉ, ଆମେ ତାଙ୍କ ବାଡ଼ କାଟିଦେବୁ। ସେଦିନ ଆସିଲେ ସାର୍, କେହି ଘର ନଥିଲେ, ବାଡ଼ ଗଛପତ୍ର କାଟି ଦେଇକି ପଳେଇଗଲେ। ତାପରେ 7 ଦିନ ଟାଇମ୍ ନେଲେ। 7 ଦିନ ଭିତରେ, 7 ଦିନ ହେଇନି, ରାତିରେ ରାତି 4ଟାରୁ ନିଆଁ ଲଗେଇଦେଲେ।
ଗାଁର ଆରଡି ରାସ୍ତା ତିଆରି କରୁଥିଲା କାଳିକା ଛକରୁ କୋଷ୍ଟ କାନାଲ ପର୍ଯ୍ୟନ୍ତ। ଏ ପ୍ରୋସେସିଂ ଦୀର୍ଘ ମାସେ ଦେଢ଼ ମାସ ହେଲା ଆରମ୍ଭ ହୋଇଛି। ଗାଁର ମଧ୍ୟ ରାସ୍ତା ପାଇଁ ଜାଗା ବାହାରିଗଲା ପରେ ଯେଉଁ ଲୋକଙ୍କର କିଛି ବାଡ଼ ଆଉ ଗଛ କଟିଗଲା, ତେଣୁକରି ଅନ୍ୟ କିଛି ଲୋକ ଡିମାଣ୍ଡ କଲେ ଯେ ଏଠି ଯେଉଁ ଗୋଚର ଅଛି ସବୁ ବାହାର କରାଯାଉ। ଏମାନେ ଗୋଟେ ଉଠିଲେନି, ତେଣୁକରି ସେ ତାକୁ ବାଧ୍ୟ କରିକି କାଲି ତାକୁ ଭାଙ୍ଗା ଭାଙ୍ଗି ଆଜି ସକାଳୁ ସକାଳୁ ଭାଙ୍ଗା ଭାଙ୍ଗି କରିଦେଇଛନ୍ତି।
ବାଲେଶ୍ୱର ଲୋକକଳା ଜଉକଣ୍ଡେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଏକ ସାଧାରଣ ଅଧିବେଶନ ବିଶ୍ୱଶ୍ରୀ ପ୍ରେସ୍ ଉପର ମହଲାରେ କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗତବର୍ଷର ଆୟବ୍ୟୟ ଅଟକଳ ସମ୍ପର୍କରେ ଆଲୋଚନା ହେବା ସହିତ ଚଳିତ ବର୍ଷ କେମିତି ଧୁମଧାମରେ କାଳିଜାଇ ଓ ଶିବଙ୍କର ବିଭାଘର କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଯେଉଁ ମୁଖପତ୍ର ବାହାରିବ ତାହା ପାଇଁ ଲେଖା ପଠାଇବାର ଶେଷ ତାରିଖ ଏପ୍ରିଲ 5 ତାରିଖ ଧାର୍ଯ୍ୟ କରାଯାଇଛି। ସେହିଭଳି ଚଳିତ ବର୍ଷ 2 ଜଣ ଗରିବ ଝିଅଙ୍କର ବିଭାଘର କରିବା ପାଇଁ କମିଟି ସିଦ୍ଧାନ୍ତ ନେଇଛି। ଆସନ୍ତା ଚନ୍ଦନ ପୂର୍ଣ୍ଣିମାରେ ଲଗ୍ନଧରା କାର୍ଯ୍ୟ ସମାପନ ହେବା ପରେ ମେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ସ୍ମୃତି ଭବନରେ ବିଭାଘର ମେଳା ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ପାରିକୁଦ ରାଜା ଏହି ବିବାହ ଉତ୍ସବରେ ଯୋଗଦେବେ ବୋଲି ସହମତି ପ୍ରଦାନ କରିଛନ୍ତି। ଏହି ଅବସରରେ ସେଠାରେ ଅନୁଷ୍ଠାନର ସଭାପତି ସୁବାସିନୀ ଜେନା, ଉପସଭାପତି।
ସଭାପତି ଅଞ୍ଜଳି ପଣ୍ଡା, ମଧୁସୂଦନ ଦାସ, ସାଧାରଣ ସମ୍ପାଦକ କୁମାର ଗୋପାଳ, କୋଷାଧ୍ୟକ୍ଷ ବ୍ୟୋମନାଥ ରଥ ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ରହି ଆସନ୍ତା ଜଉକଣ୍ଡେଇ ବାହାଘରକୁ କେମିତି ସୁଚାରୁ ରୂପେ ପରିଚାଳନା କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମମି, ମମି, ଓହୋ ମମି, ମୋ ସ୍କୁଲ ଟାଇମ୍ ପରା, ଖାଇବା ତ ଦିଅ।
ହଁ ବାବା, ତମ ଖାଇବା ରେଡି।
ବୋଉମା, ମୋତେ ବି ଟିକେ ବ୍ରେକଫାଷ୍ଟ ଶୀଘ୍ର ଦେଇଦିଅ, ମୋର ବି ବେଳ ହେଇଗଲାଣି।
ଓହୋ ମମି, ମତେ ବି ଭୋକ ଲାଗିଲାଣି।
ହୁଁ, ତୁ ବି ଖାଇବୁ? କିରେ, କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ୍, ଆଉ କୋଉ ବ୍ରେଡ଼ରେ କହିଲୁ? ସ୍ପେନ୍ସର ବ୍ରେଡ଼। ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ପରିବାରର ସମସ୍ତଙ୍କର ପସନ୍ଦ ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
ଓଡ଼ିଶାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନେକ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ଯାହା ଏବେ ବି ଲୋକଲୋଚନର ଆଢ଼ୁଆଳରେ ରହିଯାଇଛି। ସେହିଭଳି ଏକ ସ୍ଥାନ ହେଉଛି ନୀଳଗିରି ବ୍ଲକର ଶାଳବଣୀ ଗ୍ରାମ। ଏଠାରେ 22 ଫୁଟର ଏକ ଶିବଲିଙ୍ଗ ଥିବାବେଳେ ରହିଛି ସୁନ୍ଦର ଜଙ୍ଗଲ ଓ ପାହାଡ଼, ଯାହା ପର୍ଯ୍ୟଟକଙ୍କୁ କରିଥାଏ ଆକୃଷ୍ଟ।
ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ବ୍ଲକରେ ଅନେକ ସୌନ୍ଦର୍ଯ୍ୟ ଭରା ସ୍ଥାନ ରହିଛି, ଯାହା ପର୍ଯ୍ୟଟକମାନଙ୍କୁ ଅନେକ ଆକୃଷ୍ଟ କରିଥାଏ। ସେହିଭଳି ଏକ ସ୍ଥାନ ହେଉଛି ଶାଳବଣୀ ଗାଁ। ରେମୁଣା ଦେଇ ମିତ୍ରପୁର ପାର ହେଲେ ଏହି ଗାଁଟି ପଡ଼ିବ। ଏଠାରେ ରହିଛି ବାବା ଜଟାଧାରୀ ମଠ। ଏହି ମଠ ନିକଟରେ ରହିଛି 22 ଫୁଟର ଜୀବନ୍ତ ଶିବଲିଙ୍ଗ। ଏହି ଶିବଲିଙ୍ଗଟି ମୋଟା ଓ ଉଚ୍ଚତାରେ ବଢୁଛି, ସେଥିପାଇଁ ଏହାକୁ ଜୀବନ୍ତ ଶିବଲିଙ୍ଗ ବୋଲି କୁହାଯାଏ। ଏହାର ପୂଜକ ଜଣେ ଆଦିବାସୀ ବ୍ୟକ୍ତି। ସେ ଏଠାରେ ପୂଜାର୍ଚ୍ଚନା କରନ୍ତି। ଏହି ମଠକୁ ଲାଗି ରହିଛି ମୁକ୍ତାକାଶ ଆଦିବାସୀ ଚିତ୍ରକଳା ବିଦ୍ୟାଳୟ, ଯେଉଁଠାରେ ଆଦିବାସୀ ପିଲାମାନଙ୍କୁ ସେମାନଙ୍କର ଚିତ୍ରକଳା ବିଷୟରେ ଶିକ୍ଷା ପ୍ରଦାନ କରାଯାଉଛି। ଏଠାରେ ପଡ଼ିଥିବା ପ୍ରତ୍ୟେକ ଶିଳାରେ ବିଭିନ୍ନ ପ୍ରକାର ଆଦିବାସୀ ଜନଜୀବନର ଚିତ୍ର ଅଙ୍କାଯାଇଛି। ଏହା ପରିବେଶକୁ ଅତ୍ୟନ୍ତ ମନୋରମ କରିଛି। ଯିଏ ଏଠାକୁ ଆସେ, ଏଠାରେ ଦଣ୍ଡେ ଘଡ଼ିଏ ବସି ଯାଇଥାଏ। ପର୍ଯ୍ୟଟକମାନେ ଏଠାକୁ ଆସିଲେ ସେମାନଙ୍କୁ ଆନନ୍ଦ ଦେବା ପାଇଁ ଆଦିବାସୀମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିଥାନ୍ତି। ଏହି ମଠଠାରୁ ଅଳ୍ପ ଦୂରରେ ପଡ଼ିବ ସ୍ୱର୍ଣ୍ଣଚୂଡ଼ ପାହାଡ଼। ଏହି ପାହାଡ଼ ଉପରେ ରହିଛି ଦତ୍ତାତ୍ରେୟ ମୁନିଙ୍କର ଗୁମ୍ଫା। ଦତ୍ତାତ୍ରେୟ ମୁନି ଏହି ଗୁମ୍ଫାରେ ତପସ୍ୟା କରୁଥିଲେ ବୋଲି କିମ୍ବଦନ୍ତୀ ରହିଛି। ଏହି ପାହାଡ଼ର ପାଦଦେଶରେ ଗଢ଼ାଯାଇଛି ସ୍ୱର୍ଣ୍ଣଶିଳା ଉଦ୍ୟାନ। ଏଠାରେ ଥିବା ପ୍ରତ୍ୟେକ ଗଛରେ ଅଙ୍କାଯାଇଛି ଆଦିବାସୀ ଚିତ୍ର। ସେହିଭଳି ଏଠାରେ ଥିବା ପଥରମାନଙ୍କରେ ମଧ୍ୟ ଆଦିବାସୀ ଜନଜୀବନର ଚିତ୍ର ଅଙ୍କାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ଏଠାକାର ପରିବେଶ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ଏବଂ ଆଦିବାସୀଙ୍କର ଜୀବନଚର୍ଯ୍ୟାରେ କିଛି ସୁଧାର ଆଣିବା। ସେହିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନକୁ ଲୋକଲୋଚନକୁ ଆଣିବା। ଏହି ପ୍ରକାର ଉଦ୍ଦେଶ୍ୟ ନେଇ ଆଜକୁ ବର୍ଷେ ହେବ କାମ କରିଆସୁଛି ବଣଧୂଳିର ଫୁଲ ଦାତବ୍ୟ ଟ୍ରଷ୍ଟ।
ଆମେ ପ୍ରାୟ ଗୋଟେ ବର୍ଷ ପୂର୍ବରୁ ସେଠି ହେଉଛି ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ସେଠି ଭୂମିଜ ଆଦିବାସୀ ଅଛନ୍ତି, ସେମାନଙ୍କୁ ସଂଗଠିତ କରିଥିଲୁ, ତାଙ୍କୁ ସୂଚନା ଦେଇଥିଲୁ, ପରିବେଶ ସମ୍ବନ୍ଧରେ ତାଙ୍କୁ ସଚେତନତା କରିଥିଲୁ ଏବଂ ତାଙ୍କ କଳା, ତାଙ୍କର ହେଉଛି ନାଚ ଗୀତ ଇତ୍ୟାଦି କ'ଣ ସବୁ ଅଛି, ସେଇଟା ବୁଡ଼ି ଯାଉଥିବା କଳା ବିଷୟରେ ତାଙ୍କୁ ବୁଝେଇଥିଲୁ। ବୁଝେଇକି ତାକୁ ଆମକୁ ତାପରେ ହେଉଛି ପ୍ରାୟ ଜାନୁଆରୀ ମାସରେ ହେଉଛି ଗୁଞ୍ଜ ଯେଉଁ ଅଛି ଦିଲ୍ଲୀର, ସେ ସଂସ୍ଥା ସହାୟତାରେ ହେଉଛି ଆମେ କିଛି ପ୍ରଥମ କରି ଯେ ତାଙ୍କୁ ମକର ପର୍ବ ଗୋଟେ ହେଉଛି କଲରିଂ କରିଥିଲୁ, ଯେଉଁଥିରେ କି ସେମାନଙ୍କୁ ପ୍ରାୟ ହେଉଛି ଆଦିବାସୀ ମାନେ ଏକାଠି ହେଇଥିଲେ। ଆଉ ସେମାନେ ହେଉଛି ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ଗୀତ ଅଛି, ତା ସାଙ୍ଗରେ ହେଉଛି ଆମର ଅଣ ଆଦିବାସୀ ଲୋକମାନେ ମଧ୍ୟ ସେଥିରେ ସାମିଲ ହେଇକି ଗୋଟେ ପର୍ବ ପାଳନ ହେଇଥିଲା। ସେ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ଆଦିବାସୀ ଅଛନ୍ତି, ସେମାନଙ୍କର କଳା, ତାଙ୍କର ହେଉଛି ପରିବେଶ, ତାଙ୍କର ହେଉଛି ଦିନ ଦିନ ଯେଉଁ ହେଉଛି ଜୀବିକାକୁ କେମିତି ବିକାଶ କରିବୁ। ସେଠି ଗୋଟେ ଇକୋ ଟୁରିଜିମ୍ ଆମେ ଆରମ୍ଭ କରୁଛୁ, eco cultural and artistic tourism ଆରମ୍ଭ କରୁଛୁ, ଯେଉଁଥିରେ କି ସେଟାକୁ ପାହାଡ଼ ଅଛି, ସେ ପାହାଡ଼ରୁ ସୁରକ୍ଷା ହେଇପାରିବ, ସେ ପରିବେଶରୁ ସୁରକ୍ଷା ହେଇପାରିବ ଏବଂ ହେଉଛି ମାନେ ବିଭିନ୍ନ ଲୋକଙ୍କୁ ବାର୍ତ୍ତା ଯାଇପାରିବ ଯେ ଯେଉଁଠି ଗୋଟେ ଶିଳା ଅଛି, ଯେଉଁ ଶିଳା ଗୁଡ଼ାକ ମଧ୍ୟ କଥା କହିପାରୁଛି, ପରିବେଶ କଥା ହେଉଛି ଏବଂ ହେଉଛି ସଙ୍ଗୀତ ସେଠି କଥା କହୁଛି ଏବଂ ସେଠି ତାଙ୍କର କଳା କଥା କହୁଛି। ଏବଂ ଏହାଦ୍ୱାରା ଆକର୍ଷିତ ହେଲେ ଲୋକମାନେ କି ଯିବେ, ସେମାନଙ୍କର ହେଉଛି ମଧ୍ୟ ତାଙ୍କ ରୋଜଗାର ବଢ଼ିବ, ସେମାନଙ୍କର ସଚେତନତା ସୃଷ୍ଟି ହେବ। ଏହା ହେଉଛି ଆମର ଉଦ୍ଦେଶ୍ୟ।
ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ, ପ୍ରଶାସନିକ ଅଧିକାରୀ ବାସନ୍ତୀ ସିଂ, ବିଜୟ ଆଚାର୍ଯ୍ୟ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ ଏଠାରେ ଅନେକ ପରିବର୍ତ୍ତନ ହେବା ସାଥେ ସାଥେ ଏଠାକାର ପରିବେଶ ମଧ୍ୟ ଅନେକ ଲୋକାଦୃତ ହୋଇପାରିଛି। ଆଗକୁ ଏହା ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ବୋଲି ଆଶା କରାଯାଉଛି।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ଅଜବ ନୀତି। ଆନ୍ଦୋଳନ କରିବାକୁ ଯାଇ କାଟିଲେ ପମ୍ପ ହାଉସ୍ ଗୁଡ଼ିକର ତାର ଓ ଭାଙ୍ଗିଲେ ପେନାଲ ବୋର୍ଡ। ପାଣି ନ ପାଇ ଲୋକେ ହନ୍ତସନ୍ତ। ଖରାଟିଆ ଚାଷ ପାଇଁ 26 ଲକ୍ଷ ଟଙ୍କା ବ୍ୟୟରେ ହିଞ୍ଜିଳିରେ ଗଢ଼ାଗଲା 3ଟି ଗଭୀର ନଳକୂପ ସେଚ ପ୍ରକଳ୍ପ। ମଧୁର ପାଣି ବଦଳରେ ବାହାରୁଛି ଲୁଣ ପାଣି। ଧାନ ଗଛ ମରି ସଫା, ଚାଷୀ ହତାଶ। ବାଲେଶ୍ୱର ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନସ୍ଥଳୀ ଶାଳବଣୀ, ଯେଉଁଠାରେ ରହିଛି ସୁନ୍ଦର ପରିବେଶ ସାଙ୍ଗକୁ 22 ଫୁଟର ଶିବଲିଙ୍ଗ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପ୍ରତ୍ୟେକ ଶନିବାର, ରବିବାର, ବୁଧବାର ଓ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।